ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ ପ୍ଲିଜ୍ ରଖନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ଏଠି ମାନେ ଚୁଡ଼ିବାଲା ଆସିଛନ୍ତି। କାହ୍ନା ଡାକୁଛି ଆସି ମୋତେ, ମମି ଆସ ଚୁଡ଼ି କିଣିବୁ। ତ ଚାଲନ୍ତୁ, ଏଠି ଚୁଡ଼ି କିଣିବା ପାଇଁ ଯିବା। କୋଉଟା ହେଲା ପୁଣି?
ସୁଟିଂ କରିକି ଛାଡ଼।
ଆଉ ସବୁ କିଛି ଜିନିଷ ରଖୁଛ ନା? ତମେ ଭାଇରାଲ ହେବ ଯେ। ସବୁ ଜିନିଷ ରଖୁଛ ନା?
ସବୁ ସବୁ।
ସବୁ ତ।
ଏଇଟା ସରୁଟା ଚାରିପଟେ ମାନେ ଲାମିନେସନକୁ ଲାମିନେସନ ସେଟ୍ ହେଇଛି।
ସୁକାନ୍ତି ଏକୋଇଶିଆ ପାଇଁ ସଜ ହେବ ବୋଲି ସବୁ ସଜ ରଖିଲାଣି। ଏକୋଇଶିଆ ହେଉଛି ତା ପୁଅର, କିନ୍ତୁ ସିଏ ସଜ ହେବା ପାଇଁ ସବୁ ରଖୁଛି। ମାଇଁ ଯାଇ ରଖିଦଉନ, ମାଇଁ ସଜ ହବ, ତାଙ୍କର କ'ଣ ସବୁ ସଜ।
ପୁଅ ଡାକିନେ ସିନା ସେ କିଣିଦବ।
ଓହୋ।
ମୋ ପୁଅ କିଣିଦବ ନା ମୁଁ କିଣିଦେବି? ଆଉ କେତେବେଳେ ବସୁଛନ୍ତି ଦେଖୁନ, କୁଆଡ଼େ ବସୁଛନ୍ତି। ଡାକୁନ, ମୋ ପୁଅ କିଣିଦବ। ଡାକିନେ ସିନା ଉଠିବ, ଉଠୁନି ବୋଲି କହିବ।
ହଁ, ଡାକ ଡାକ। ଏଇଟା ନେ, ପଛ ଦବ କହୁଥିଲେ, ହଁ ନା, ପଛ ଦବ।
ଗୋଟେ ଧଳା ଶଙ୍ଖା ଗୋଟେ ଇଏ ଅଣା ହେଇଥିଲା ପୁରୀରୁ ଯେ, ସେଟା ଯୋଉ ଅଛି ଏବେ ପୁରୀରୁ ଅଣା ହେଇଥିଲା ଯୋଉଟା ଅଛି ନା ୟା ସାଙ୍ଗରେ।
ଦେଖିଆ କୋଉଟା ହେଲା। ସେଇ ଲାମିନେସନଟା ରଖିଲୁ।
ସେଇଭଳିଆ ଗୋଟେ ରଖିଦେ ମଝିରେ।
ଏଇଟା ନେ, ବହୁତ ଦିନ ଲାଷ୍ଟିଂ ହବ ଚୁଡ଼ି।
ଆଉ ସବୁ ନବୁ।
ଆଉ କିଛି କିଣିନା ନା, ସେଇଟା କିଣି ପିନ୍ଧେ।
ଫଟୋ ଫଟୋ ତା ପିନ୍ଧିଦେବ।
ହଁ, ଦି ସାଇଡର ଦିଟା।
ଶୁଣୁ, ସେଇଟା ପିନ୍ଧିଦେବୁ, ଯଦି ବେଶୀ ଦିନ ଲାଷ୍ଟିଂ କରିବ ତାହେଲେ ଚୁଡ଼ି ଭାଇ ଆମର ପୁରା ଫେମସ୍ ହେଇଯିବେ ଯେ ଯୋଉ ଚୁଡ଼ି ଦଉଛନ୍ତି ଆଉ ଟୋଟାଲି ଭାଙ୍ଗୁନି।
ସେଟିଂ କରିଦେବୁ, ଆହୁରି ଭଲ।
ସମସ୍ତେ ତାଙ୍କ ପାଖରୁ କିଣିବା ପାଇଁ ମାନେ ଇଣ୍ଟରେଷ୍ଟ ହେବେ। ଭାଇ, ଆପଣଙ୍କ ନମ୍ବରଟା ଟିକେ ଦେଇଦେବ, ଏଠି ମେନସନ୍ କରିଦେବୁ, ସମସ୍ତେ ଆପଣ ସମସ୍ତେ ତମ ସହିତ ଯୋଗାଯୋଗ କରିବେ।
ନା ନା, ଦେଲୁନି ନମ୍ବରଟା ରଖୁନି।
ଚୁଡ଼ିଟା କ'ଣ ଖରାପ ଲାଗିବ?
ନା, ଭଲ ଲାଗୁଛି। ସେମିତି ଧରିଥିବ, ମୁଁ ଗୋଟେ ଫଟୋ ସୁଟ୍ କରେ।
ଫଟୋ, ମୋ ଟୋପିଟା ଲଗା।
ଓହୋ।
ମୋର ଗୋଟେ
ଚନ୍ଦା ହେଇଗଲ।
ହଁ।
ଚନ୍ଦା କୋଉଠି ହେଇଗଲା? ଟୋପିଟା ଲଗେଇ।
ଫଟୋ ସହିତ ଟୋପି ଲଗେଇଲେ ବି ଆହୁରି ଭଲ ଲାଗିବ। ଆମର
ଆଉ ସିଏ ବେପାରୀ ଲୋକ ଆଉ।
ଆମର କ'ଣ ଅଛି?
ଷ୍ଟେସନାରୀ କିଣା ଯାଉଛି।
ଚୁଡ଼ିଟା ଏମିତି ହାତ ଟେକିକି ଦେଖାଅ ଏଇଟା। ହଁ, ବାସ୍ ସେମିତି।
ଏରକମ ଦେଖିଲେ ଦେଖାଯିବ।
ହୁଁ, ବାସ୍।
ହଁ, ସେଇଟା ତ ଟିକେ ଦଉନୁ।
ସେ ଛୋଟ କ୍ଲଚର୍ ଅଛି ନା କାଇଁଟା? ହଁ, ଏଇ କ୍ଲଚର୍ ସେଇଟା ନା ଏଇଟା ନା ସେ 100 ଟଙ୍କାର ଦୁଇଟା 100 ଟଙ୍କା ନା?
ସେଇ 100 ଟଙ୍କା, 20 ଟଙ୍କା କାଟିବି।
120, ସେ 20 ଟଙ୍କାଟା ଛାଡ଼।
ହଁ, 100
100 ଟଙ୍କାର ଗୋଟେ ମଙ୍ଗଳସୂତ୍ର ପାଇଥାନ୍ତୁ। 100 ଟଙ୍କାର ଦି ଦିଟା ମଙ୍ଗଳସୂତ୍ର ଯୋଡ଼ି ହେଇକି ଆସୁଛି, ଆହୁରି କହିତେ ଅଛି ନା। ଦବ ଦବ ନା, ଏକୋଇଶିଆରେ ଯାହାହେଲେ ତୁ ସଜ ହବୁ।
ଆଉ କ'ଣ? ଆଉ କ'ଣ?
ସେଇ ନ୍ୟାଚୁରାଲ ଆଣିଛ ନା କଣ?
କୋଉ କୋଉଟା? ଏଇଟା ଅଲଗା। ଏଇଟା ବି ନେଇଯାଉନୁ ନାଲି।
ଇଆଡ଼େ ପଳେଇ ଆସ।
ନାଲି ହବ, ଏଇ କଲର ହବ। ଦେବି ତ ଜାଣିନି ପୂଜାକୁ ସଇଲାଣି ଆଉ ମା।
ପୂଜା ହେଲାଣି, ଆଣିବନି?
ହବ, ଲଗେଇ ଦେଖ।
ଲଗେଇ ଦେଖିଦେ। କ'ଣ ଏକୋଇଶିଆକୁ ସଜ ହବ ବୋଲି ତମେ ରଖିଦେଇଥିବ ନା କ'ଣ? ଆଜି ଟିକେ ଲଗେଇଦେ।
ସବୁ ପିନ୍ଧି ହବନି।
ହଁ, ସେ ତାଙ୍କର ଭିଡ଼ିଓ କରିବାର ବ୍ୟସ୍ତ।
ଏଇଟା
ବେପାର ବର୍ତ୍ତମାନ ଟିକେ ଡାଉନ୍ ଚାଲିଛି। ଡାଉନ୍ କ'ଣ?
ରଖିବୁ ବୋଲି ଜିନିଷ ସିଏ
ସେଇ ତୋ ଶାଶୁ ହେଇଛି ଦେ। ତୋ ଚଷରେ ଆଣ ନା, ମୁଁ ବାଛି।
ତମର ଟିକେ ପ୍ରେଷ୍ଟିଜ ନାହିଁ ନା? ହଉଛି ଶାଶୁକୁ ତୁ ତାଙ୍କର କରିକି କଥାବାର୍ତ୍ତା କରୁଛ।
ତୁ ତାଙ୍କର ଆଜିକାଲି ତ ତୁ ତାଙ୍କର କହିବୁ ଆଉ ଆଜିକାଲି ସମୟ ଟା କଣ ଜାଣିନ?
ଓହୋ।
ହଉ, ତମେ ରଖ, ମୁଁ ତାହେଲେ ତମେ କରୁଛି, ତମେ ରଖୁନ।
ତମେ ରଖ, ତମ ଚଷରେ ମୁଁ ରଖ।
ଆମ ଘରେ 5 ରଖିଛନ୍ତି ନା ସେଟା।
ସେ ତମେ କାମ କରୁନ, ତମ ସ୍ୱାମୀଙ୍କ ଚଏସରେ ରଖୁନ।
ସେଇ ଡାକୁନୁ।
ଏଇଟା ପରା ଧାଇଁ ବୁଲୁଛି ଏଇଠି।
ଆଉ କଣ କି ଟପ୍ ଦେବି କହୁନୁ?
ସେଇ ଅପା ପିନ୍ଧିବେ ଟପ୍ ଜିନିଷ ଗୋଟେ ଟପ୍।
ଅପା ମାନେ ଏଇ ଟପ୍ ନେବେ ନା ଗୋଲ୍ଡେନ୍?
ଏଇ ମାଙ୍କ।
କେତେ ଟଙ୍କାରେ ଆଜି କରିଦେଲୁ?
କରିଦଉଛି ଠିକ ରେଟ୍, କାଇଁ ବ୍ୟସ୍ତ କାଇଁ କିଛି ହବ ନାହିଁ। ଅଧିକ ହବ ନାହିଁ।
ସବୁରୁ
କଣ ନା ନା, କହିଲ ମୁଁ କରିଦଉଛି ଠିକ ରେଟ୍, ତମେ କଣ କରି ସବୁ ଦେଇଦୁଆ ସାରିକି ପଛରେ ତମ ମନ ଇଚ୍ଛା ରେଟ୍ ପକେଇଦବ ନା କଣ?
ଅଧିକା କେହି କହିପାରିବେନି ଅଧିକା ଟଙ୍କାଟେ।
50% ଡିସକାଉଣ୍ଟ, 500 ଟଙ୍କା ହେଲେ 250 ଟଙ୍କା ନେବ।
ବେପାର ମାର୍କେଟ ଲୋକ ଟାଲି କରିକି ମୋ ପାଖରୁ ଜିନିଷ ନେଉଛନ୍ତି।
ନା ନା, ତମେ ଯୁଆଡ଼େ ଧର ନୂଆ ଯାଉଛ ସିଆଡ଼େ ଟାଉଟର କଲେ ଚଳିବ। ଆମ ଗାଁକୁ ଡେଲି
ମୁଁ ଆଉ କୋଉ ଯାଉନି, ମୁଁ 13 ବର୍ଷ ହେଲା ବେପାର କରିସାରିଲିଣି।
ଆମର ଏଠିକି ଡେଲି।
ମୋ କଥା ଶୁଣ।
ହଁ।
ଆମର ସେପଟେ ଗାଁ ନାହିଁ ନା?
ହଁ।
ଆଡ଼ିଆ ହିସାବ କର, ଆଡ଼ିଆ କୋଉଠି, ମୁଁ ଆସିକି କଳମଚୁଆର ବେପାର କରୁଛି। 13 ବର୍ଷ ହେଇଗଲା ବେପାର। ମୁଁ ପ୍ରତ୍ୟେକ ଦିନ ମୋର ଏଇପଟ ଛଡ଼ା ଆଉ କୁଆଡ଼େ ମୁଁ ଯାଏନି। ମୋର ଏଇପଟେ ବାକି ହଉ ନଗଦ ହଉ ଏଇପଟେ।
500 ଟଙ୍କା ଖୋଲ। 500 ଟଙ୍କା ଖୋଲି।
ଆଗରୁ ନା କିଣି ପକେଇବ ଧରିକି, ଏଇଟା ନଉନା ଲୋ।
ହୁଁ।
ନଉନା ଲୋ।
ସେତେବେଳେ
ପିନ୍ଧିବିନି, ଦିଟା ଦି ସେଟ୍ ଧରି ନଥିଲେ ନା।
ସେତେବେଳେ ନୂଆ ନୂଆ ପରା, ଏଇନା ପୁରୁଣା ହେଇଗଲୁଣି।
ଏଇନା ମତେ ପଚାରିବା।
ନୂଆ ନୂଆ ସମସ୍ତେ ଏଇ ଗୋଟେ ଭିଡ଼ିଓ ଦେଖିଛୁ ନା? ନୂଆ ନୂଆ ଭଲ ପାଇଥିବେ, ହଁ, ସେ ଭଲ ପାଇଥିବା ସମୟରେ ବାଟରେ ଚାଲି ଚାଲି ଯାଉଥିବେ, ତା ପ୍ରେମିକା ପାଦରେ କଣ୍ଟା ଫୁଟିଯିବ। ଆହା, କଣ୍ଟା ଫୁଟିଗଲା, ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟର ଡାକି ଆଣିବ।
ଧୀରେ ଧୀରେ କମିଯିବ ନା ଆଉ।
ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟର ଡାକି ଆଣିବ, ପୁରା ଶକ୍ତିମାନ ଭଳିଆ ଉଡ଼ିଯିବ।
ଛୁଆ ଗୁଡ଼ା ନା ଆଉ ମାରିବ କିଏ?
ତାପରେ ଶୁଣୁ, ସେଇ ଦି ଜଣ ସେଇ ବାଟରେ ଯାଉଥିଲେ, ପୁଣି ଗୋଟେ ତା ସ୍ତ୍ରୀ ପାଦରେ କଣ୍ଟା ଫୁଟିଗଲା। କହି ତୁ କଣ ଚାଲି ଶିଖୁନି କହି ତାକୁ ଠିଆ ଗୁଇଣ୍ଟା ଗୋଟେ ମାରିଦଉଛି।
ସଇଲା ବେଳେ ଅପା ନା
ଅପା ନାଇଁ, କିଣିବୁ ପଛରେ।
ପଇସା ଦେ ଦେଖି।
ପଇସା କଣ ମୁଁ କିଣିଛି ରଖିଛି ନା କଣ? ବାପ ଯୋଉଟା ଥୋଇ ଦେଇଥିଲା ମୋ କୂଳରେ।
ତୁ ତାକୁ ଆଣିଥିଲୁ କଣ ପାଇକି? ତା ବାପ ତ ସବୁଦିନ ଦେଇଥାନ୍ତା, ତୁ କାହିଁ ଆଣିଥିଲୁ କି ତାକୁ? ହୁଁ। 460 ଟଙ୍କାର ତ ଜିନିଷ ରଖିଦେଲୁ, ପାଗଲ ମୁଣ୍ଡରେ ହାତ ମାଇଲାଣି।
ସବୁ
ପଇସା ଦେଖିକି ବନ୍ଦ କରାଯାଉଛି।
ନାଇଁ ନାଇଁ, ସବୁ ସେ ନେଇଛନ୍ତି, ଚୁଡ଼ି ଗୁଡ଼ା ସବୁ ଦାମୀ ଚୁଡ଼ି ଗୁଡ଼ା ନେଇଛନ୍ତି।
ହଁ। ନା, ପାଗଲ ମୁଣ୍ଡରେ ହାତ ମାରି ଗଲାଣି।
ଖାଲି ମଙ୍ଗଳସୂତ୍ର।
ସେ ଖାଲି ଜିନିଷଟା ଦେଖି ମୁଣ୍ଡରେ ହାତ ମାରି ଗଲାଣି, ପଇସାଟା ଶୁଣି ନାହିଁ ସିଏ। ତାକୁ ଟିକେ ଶୁଣେଇ ଦବୁ ପଇସାଟା।
ମୋ ମୋବାଇଲଟା ଦେବି, 100 ଟଙ୍କା ଅଛି।
ଆଉ ଅଛି 80 ଟଙ୍କା।
ଦେଖନ୍ତୁ, ମୋବାଇଲ ଭିତରେ ସେ ପଇସା ରଖୁଛି।
ମନି ପକେଟ ମୁଁ ରଖିଦିଏ ସୁବିଧା ପାଇଁ 2 ଦିନ ଆଇଛି। ଇଏ ତ ଖୋଲି ନେଇଯାଆନ୍ତି ମୋ ମୋବାଇଲ। ଆଉ ନବ ନା କଣ?
ତ ଫ୍ରେଣ୍ଡସ୍, ଚୁଡ଼ି କିଣିବା ପାଇଁ ଯାଇଥିଲି। ଚୁଡ଼ି ତ ମୋର ବହୁତ ସାରା ଚୁଡ଼ି ଅଛି, ମୁଁ ସେଥିପାଇଁ ଚୁଡ଼ି କିଣିଲିନି। ମୁଁ ବାସ୍ ଏଇ ଟିକିଲି ଦୁଇଟା କିଣିକି ଆଣିଲି। ଏଟା ଗୋଟେ ଟିକିଲି, ଏଟା ବି ଗୋଟେ ଟିକିଲି, ଏଇ ଦୁଇଟା ଟିକିଲି ଆଣିଲି, ଆଉ ମୁଁ କିଛି କିଛି ଆଣିଲିନି। ତ ସୁକାନ୍ତି ତାର ଆଗକୁ ଯେହେତୁ ଏକୋଇଶିଆ ଅଛି, ତାପରେ ଏକୋଇଶିଆ, ତ ସେଥିପାଇଁ ସିଏ ବହୁତ ସାରା ଜିନିଷ କିଣିଲା। ମୁଁ ବାସ୍ ଏଇ ଟିକିଲି ଦୁଇଟା ନେଇକି ଆସିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.